ଗଲା ପରେ 9:30 ଏମିତି ଖବର ଆସିଲା ଯେ ପିଲାଙ୍କର ଏମିତି ଗେଟ୍ ପାଖରେ ଏମିତି ବୋମା ମାଡ଼ ହେଇଛି।
ଯେତେ ଭୁବନେଶ୍ୱରରେ ବସ୍ତି ବସ୍ତି ଭଲ ମନ୍ଦ ଯେଉଁମାନେ ବଦମାସି ଅଛନ୍ତି, ସେମାନଙ୍କୁ ବାହାର କରାଯାଉ, କାରଣ ସେଇମାନଙ୍କର ହିଁ ଏଇଗୁଡ଼ା କାମ।
ଦୁର୍ବୃତ୍ତମାନଙ୍କର ବୋମା ମାଡ଼ରେ ଥରିଲା ସ୍କୁଲ ପରିସର। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଗାଡ଼କଣ କେବି ସ୍କୁଲର ପଛପଟ ଗେଟ୍, ଯେଉଁ ଗେଟ୍ରେ ଆଜି ସକାଳୁ ଦୁର୍ବୃତ୍ତମାନେ ବୋମା ମାଡ଼ କରିଛନ୍ତି। ସକାଳ 8ଟା, ଯାହା କୁହାଯାଉଛି 8ଟା ସମୟରେ ବୋମା ମାଡ଼ଟି ହେଇଛି। କିଛି ସମୟ ପୂର୍ବରୁ ଅଭିଭାବକମାନେ ନିଜ ନିଜର ପିଲାମାନଙ୍କୁ ନେଇ ସ୍କୁଲରେ ଛାଡ଼ିଛନ୍ତି ଏବଂ ଯେତେବେଳେ ଆଜି ସକାଳୁ ଏଭଳି ବୋମା ମାଡ଼ ହୋଇଛି, ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି। କାହିଁକି ନା ସ୍କୁଲ ସମୟରେ, ଅର୍ଥାତ୍ ଯେତେବେଳେ ସ୍କୁଲ ଖୋଲିଲା, ସେତେବେଳେ ଯଦି ଦୁର୍ବୃତ୍ତମାନେ ଏଭଳି ବୋମା ମାଡ଼ କରିଥାନ୍ତେ, ହୁଏତ କେତେ କ୍ଷୟକ୍ଷତି ହୋଇଥାନ୍ତା। ଆମର ସହିତ ଅଭିଭାବକ ମାନେ ଅଛନ୍ତି। ମ୍ୟାଡ଼ାମ୍, କ'ଣ ଖବର ପାଇଲେ ଆଉ ପ୍ରକୃତରେ ଏ ସ୍କୁଲ ପରିସର ପାଖରେ ସ୍କୁଲ କାନ୍ଥ ଏ କାହିଁକି ଜଣେ ବୋମା ମାଡ଼ କରିଥିବ ବୋଲି ଭାବୁଛନ୍ତି?
ଆମେ ତ ଜାଣିନୁ। ମୁଁ ସବୁଦିନ 7:05 ଭିତରେ ଆସିକି ସ୍କୁଲରେ ପହଞ୍ଚେ। ଆଜି ବି ଏମିତି 7:05 ଆମେ ଛାଡ଼ି ଦେଇକି ଘରକୁ ଯାଇଛୁ। ପିଲାମାନେ ସବୁ ଭଲ ଗଲେ ସମସ୍ତେ। ମୁଁ ସବୁଦିନ ଠିଆ ହୁଏ, ଆଜି କିନ୍ତୁ ଠିଆ ହେଇନି। ଠିଆ ହେଇଥିଲେ କ'ଣ ହେଇଥାନ୍ତା ଘଟଣା ତ ଆମେ ଜାଣିନୁ। ଗଲା ପରେ 9:30 ଏମିତି ଖବର ଆସିଲା ଯେ ପିଲାଙ୍କର ଏମିତି ଗେଟ୍ ପାଖରେ ଏମିତି ବୋମା ମାଡ଼ ହେଇଛି। ଦେଖିବା ପାଇଁ ଆମେ ଆସିଛୁ। ଖାଲି ଏତିକି ପ୍ରିନ୍ସିପାଲ୍ ସାର୍ଙ୍କୁ ଗୁହାରି ଜଣାଉଛୁ, ଏଠି ନିଶ୍ଚୟ ସିସି କ୍ୟାମେରା ବ୍ୟବସ୍ଥା କରନ୍ତୁ। ପ୍ରଶାସନ ବି ସେଇ ପ୍ରକାର ବ୍ୟବସ୍ଥା ନ କଲେ କ'ଣ ହେଇଥିବ ଯେ ହଠାତ୍ ଯଦି ପିଲାଙ୍କ ସାଙ୍ଗରେ ଯଦି ଲୋକମାନଙ୍କର ବି ସେମିତି କିଛି ଘଟଣା ବଡ଼ ଧରଣର ହେଇଥାନ୍ତା।
ସ୍କୁଲ ଯେତେବେଳେ ଖୋଲା ହେଉଥିଲା, ଯେତେବେଳେ ପିଲାଙ୍କୁ ଅଭିଭାବକମାନେ ସ୍କୁଲ ପିଲାଙ୍କୁ ଛାଡ଼ିବାକୁ ଆସିଥିଲେ, ସେତେବେଳେ ଯଦି ବୋମା ମାଡ଼ ହେଇଥାନ୍ତା, ହୁଏତ ଗୋଟେ ବଡ଼
ନିଶ୍ଚୟ ଆଜ୍ଞା, କାହିଁକି ନା ଛୋଟ ଛୋଟ ଛୁଆମାନେ ସମସ୍ତେ ଏଇଠି ମାନେ ଷ୍ଟାଣ୍ଡାର୍ଡ଼ 1ରୁ 5th ପର୍ଯ୍ୟନ୍ତ ପିଲାମାନେ ଏପଟେ ଯିବା ଆସିବା କରନ୍ତି। ତା ସାଙ୍ଗରେ ଗୋଟେ ବଡ଼ ବଡ଼ ପିଲାମାନେ ବି ଯାଆନ୍ତି, କିନ୍ତୁ ବେଶିକି ଛୋଟ ପିଲାମାନେ ଯାଆନ୍ତି। ଆଉ ସବୁ ଅଭିଭାବକମାନେ ସମସ୍ତେ ଏଇଠି 8ଟା ପର୍ଯ୍ୟନ୍ତ ପାଖାପାଖି ଠିଆ ହୁଅନ୍ତି। କିନ୍ତୁ ଆଜି ମୁଁ ଶୀଘ୍ର ପଳେଇ ଯାଇଛି। ମୁଁ ସବୁଦିନ 7:30 ପର୍ଯ୍ୟନ୍ତ ଠିଆ ହୁଏ, କିନ୍ତୁ ମୁଁ ଆଜି ସେ ଅଞ୍ଚଳ ପଳେଇ ଯାଇଛି।
ଓକେ, ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍ କହିଲେ?
ଆମେ ଚାହୁଁଛୁ ଆମ ପିଲାମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ। କିନ୍ତୁ ଆଗକୁ ମାନେ ଆଜି ଯଦି ଘଟଣା ବଡ଼ ଧରଣର କିଛି ହେଇଥାନ୍ତା, ସେଥିପାଇଁ କହୁଛୁ ପିଲାମାନେ କିନ୍ତୁ ସୁରକ୍ଷିତ ରୁହନ୍ତୁ, କିଛି ସିସି କ୍ୟାମେରା ବ୍ୟବସ୍ଥା ଜଲ୍ଦି କରନ୍ତୁ।
ଓକେ, ନିହାତି ଭାବରେ ସ୍ଥାନୀୟ ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା। ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ବିଭିନ୍ନ ସମୟରେ ରାଜଧାନୀରେ ଯେତେବେଳେ ବୋମା ମାଡ଼ ହୁଏ, ସେତେବେଳେ ଲୋକ କୁହନ୍ତି ସୁନଫୁଟୁକା ମାଡ଼ ହେଉଛି। କିନ୍ତୁ ଇଏ ଚିତ୍ର ଦେଖନ୍ତୁ, ଏ ଯେଉଁ କଣ୍ଟା ପଡ଼ିଛି, ଆଲପିନ୍ କଣ୍ଟା ପଡ଼ିଛି, ଏଠି ଏକାଧିକ କଣ୍ଟା ପଡ଼ିଛି, ଯେଉଁଥିରୁ ଜଣାପଡ଼ୁଛି ଏଥିରେ ଯେଉଁ ବାରୁଦ ସହିତ କିଛି କଣ୍ଟା ମଧ୍ୟ ବ୍ୟବହାର କରାଯାଇଛି। ଏବଂ ଲୋକଙ୍କର କହିବା କଥା ଥିଲା ଯେ କିଛି ସମୟ ପୂର୍ବରୁ ଯେତେବେଳେ PCR ଆସିଛି, ସେତେବେଳେ ଯେ କଣ୍ଟା ନେଇଯାଇଛି। ଏବଂ ନିହାତି ଭାବରେ ଏ ସ୍କୁଲ ପରିସରରେ ବୋମା ମାଡ଼ ସ୍ଥାନୀୟ ଅଞ୍ଚଳରେ ଗୋଟିଏ କୋକୁଆ ଭୟ ସୃଷ୍ଟି କରିଛି। ଏଥିପାଇଁ ଭୟ ସୃଷ୍ଟି କରିଛି ଯେ ଯଦି ସେହି ସମୟରେ, ଅର୍ଥାତ୍ ସ୍କୁଲ ଯେତେବେଳେ ପିଲାମାନେ ସ୍କୁଲକୁ ଏଣ୍ଟ୍ରି କରୁଛନ୍ତି, ସେହି ସମୟରେ ଯଦି ଇଏ ବୋମା ମାଡ଼ ହୋଇଥାନ୍ତା, ଆଜି ଅନେକ କ୍ଷୟକ୍ଷତି ହେଇଥାନ୍ତା, ପିଲାମାନେ ଗଭୀର ଭାବରେ ଆଘାତ ହୋଇଥାନ୍ତେ। କାହିଁକି ନା କଣ୍ଟା ପଡ଼ିଛି ମାନେ ଏଥିରୁ ଜଣାପଡ଼ୁଛି ଇଏ ବାରୁଦ ତିଆରି ଗୋଟିଏ ବୋମା। କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଗୋଟେ ଭୟଭୀତ ହୋଇଗଲେଣି କି ଯେ ନାଇଁ ସ୍କୁଲ ପରିସର ଏବଂ ସ୍କୁଲ ଗେଟ୍ରେ ଏଇଭଳି ଭାବରେ ବୋମା ମାଡ଼ ହେଉଛି?
ଦେଖନ୍ତୁ, ଏଇଟା ତ ବହୁତ ଦୁର୍ଭାଗ୍ୟର କଥା। ପ୍ରଥମ କଥା ହେଲା, ଭଗବାନଙ୍କ ଆଶୀର୍ବାଦରୁ ଏଠି ପିଲାମାନେ ଗଲା ପରେ, ସ୍କୁଲ ଗଲା ପରେ, ଅଭିଭାବକମାନେ ଆମେମାନେ ଗଲା ପରେ ଏଠି ହେଇଛି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁଭଳିଆ ସିଚୁଏସନ୍ ହେଇଗଲାଣି ଭୁବନେଶ୍ୱରର ପିଲାମାନେ ତ ପିଲାମାନେ ଆମର ଏଠି ପିଲାମାନେ ସାରା ଭୁବନେଶ୍ୱର ସାରାରୁ ଏଠି ପଢ଼ୁଛନ୍ତି। ତାପରେ ଏଇଠି ଆମର ରେଲୱେ କଲୋନୀ, ମୁଁ ବି ଜଣେ ରେଲୱେ ଷ୍ଟାଫ୍, ଆମର ରେଲୱେ କଲୋନୀ ଏଠି ପାଖାପାଖି ରେଲୱେ କ୍ୱାର୍ଟର ବୋଧେ ପାଖାପାଖି 300-400 ଅଛି। ମୁଁ ଆପଣଙ୍କ ଜରିଆରେ ସରକାରକୁ ନିବେଦନ କରିବି ଯେ ଯେଉଁ ପିଲାମାନେ ଆସୁଛନ୍ତି କି ଅଭିଭାବକମାନେ ଆସୁଛନ୍ତି କି କ୍ୱାର୍ଟର ବୁଡ଼ା ଅଛି, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏଗୁଡ଼ାକ ଚାରିପଟୁ ବନ୍ଦ କରାଯାଇ ଗୋଟେ ପଟେ ଏଣ୍ଟ୍ରି କରାଯାଉ। ଆଉ ଯେତେ ଭୁବନେଶ୍ୱରରେ ବସ୍ତି ବସ୍ତି ଭଲ ମନ୍ଦ ଯେଉଁମାନେ ବଦମାସି ଅଛନ୍ତି, ସେମାନଙ୍କୁ ବାହାର କରାଯାଉ, କାରଣ ସେଇମାନଙ୍କର ହିଁ ଏଇଗୁଡ଼ା କାମ।
ଏ କାହିଁକି ଜଣେ ଇଏ ସ୍କୁଲ ପରିସର ପାଖରେ ବୋମା ମାଡ଼ କରିବ? କ'ଣ ଶତ୍ରୁତା? ଏଠି ତ ହଜାର ହଜାର ପିଲା ପାଠ ପଢ଼ୁଛନ୍ତି, ଏ ତ ବ୍ୟକ୍ତିଗତ କାହାର ନୁହେଁ। କାହିଁକି ଜଣେ ଏମିତି ବୋମା ମାଡ଼?
ଦେଖନ୍ତୁ, ଦୁଷ୍ଟ ଲୋକମାନଙ୍କର କେହି ପ୍ରକୃତ ଶତ୍ରୁ ନଥାନ୍ତି। ଦୁଷ୍ଟ ଲୋକମାନଙ୍କର ଦୁନିଆଟା ହିଁ ଶତ୍ରୁ। ସେମାନେ ଟାର୍ଗେଟ୍ କରୁଛନ୍ତି ଯେମିତି ମାନେ ଆମର ଆଡ଼ମିନିଷ୍ଟ୍ରେସନ୍ ହେଉ, ସାଧାରଣ ଜନତାକୁ ହେଉ କି ଭୁବନେଶ୍ୱରକୁ ଏପଟ ସେପଟ କରିଦେବା ପାଇଁ ଏଇଭଳିଆ ଛୋଟ ଛୋଟ ଘଟଣା, ବଡ଼ ବଡ଼ ଘଟଣା ଘଟାଇ ସେମାନେ ଚାହୁଁଛନ୍ତି ସେୟା କରିବା ପାଇଁ।
ଓକେ, ନିହାତି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି କେବି 3ର ଯେଉଁ ପଛପଟ ଗେଟ୍ ରହିଛି, ଗୋଟିଏ ବୋମା ଏଇ ଉପରେ ବାଜିଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କାନ୍ଥ, କାନ୍ଥର ଉପରେ ଗୋଟିଏ ବୋମା ବାଜିଛି ଏବଂ ଅନ୍ୟ ବୋମାଟି ଗେଟ୍ରେ ବାଜିଛି। ଏବଂ ଅନ୍ୟ ବୋମାଟି ଚିତ୍ର ଦେଖିବାକୁ ଚାହିଁବି, ସେ ବୋମାଟି ଏଇ ଗେଟ୍ରେ ବାଜିଛି। ଏଠୁ ନିହାତି ଭାବରେ ଆପଣ ଦେଖିପାରିବେ ଯେ ଯେଉଁ ଗେଟ୍ ରହିଛି, ଗେଟ୍ରେ ମଧ୍ୟ ଯେଉଁ ବୋମାରେ ବ୍ୟବହୃତ ଯେଉଁ ରହିଛି ସୂତା, ସିଏ ମଧ୍ୟ ଏ ଗେଟ୍ରେ ଲାଗିଛି ଏବଂ ଗୋଟିଏ ବୋମା ଗେଟ୍ରେ ପଡ଼ିଛି ଏବଂ ଅନ୍ୟ ବୋମାଟି ତଳେ ପଡ଼ିଥିବା କଥା କୁହାଯାଉଛି। ଅର୍ଥାତ୍ ତିନୋଟି ବୋମା କେଭି ସ୍କୁଲ ପାଖରେ ଆଜି ସକାଳ 8ଟା ସମୟରେ ଆତଙ୍କ ଖେଳାଇଛି। ସମ୍ପୃକ୍ତ ଦୁର୍ବୃତ୍ତ ଜଣକ, ଯିଏ ବି ଦୁର୍ବୃତ୍ତ ହେଉ, ଯେହେତୁ ପାଖରେ CCTV footage ନାହିଁ, ଏ ଗାଡ଼କଣ ଅଞ୍ଚଳର ଏଠି ଅଞ୍ଚଳରେ ବୋମା ମାଡ଼ ଏବଂ ଯେଉଁ ଲୋକମାନେ ଏଠି ରହୁଛନ୍ତି, କ୍ୱାର୍ଟର ଗୁଡ଼ିକ ରହିଛି ଏବଂ ଦୁର୍ବୃତ୍ତମାନେ କୌଣସି ଭୟଭୀତ ନକରି ଆସିଲେ, ବୋମା ମାଡ଼ କଲେ ଏବଂ ଫେରାର ହୋଇଯାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ପୋଲିସ ଚିନ୍ତାରେ। ବିଧାନସଭା ଚାଲିଛି ଏବଂ ବିଧାନସଭା ସମୟରେ ରାଜଧାନୀରେ ବୋମା ମାଡ଼ ଏବଂ ଭୟଭୀତ କରିବା, ତା ପୁଣି ସ୍କୁଲ ପରିସରରେ ବୋମା ଫିଙ୍ଗିବା ଏବଂ ନିହାତି ଭାବରେ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ, କିଭଳି ଭାବରେ ଦୁର୍ବୃତ୍ତମାନଙ୍କୁ ଟ୍ରେସ୍ କରାଯିବ ଏବଂ ତାଙ୍କୁ ହାତକଡ଼ି ପିନ୍ଧାଯିବ। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।